ଅଗରା ପିମ୍ପୁଡ଼ି ଏ ଏକ ବର୍ଷ ହେଲା ଆମ ଗାଁକୁ ବହୁତ କଲବଲ କଲେଣି। ଆମ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବହୁତ ପ୍ରତିକାର କଲେ ମଧ୍ୟ ଗୋଟେ ଜାଗାରେ ଆମେ ଔଷଧ ପକେଇଲେ ସିଏ ଯାଉଛନ୍ତି, ପୁଣି ପୁନର୍ବାର ଆସିକି ସେ ଜାଗାରେ ପୁଣି ପୂର୍ଣ୍ଣ ହେଇକି ରହୁଛନ୍ତି। ଆଉ ଗାଁକୁ କୁଣିଆ ମାନେ ଆସିଲେ ସେମାନେ ବି ହଇରାଣ ହେଉଛନ୍ତି। ଏବେ ମୋର ମାନେ ଏବେ କିଛି ଦିନ ତଳେ, 4-5 ଦିନ ପୂର୍ବରୁ ଆମ ଗାଁରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ ନାମ ଯଜ୍ଞ ଆମେ କରୁଥିଲୁ। ବାହାର ଗାଁରୁ ଦଳମାନଙ୍କୁ ଡକେଇଥିଲୁ, ତାଙ୍କୁ ଘର ଦେଇଥିଲୁ ରଖିବା ପାଇଁ। ସେମାନେ କୌଣସି ଘରେ ରହିପାରିଲେନି, ରାତି ଯାକ କଲବଲ ହେଲେ, ଶୋଇପାରିଲେନି, କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଯେତେ ଯାହା କଲେ ମଧ୍ୟ କୌଣସି ସରକାରଙ୍କୁ ବି ଜଣେଇଛୁ। ତେଣୁ ଆପଣଙ୍କ ମାଧ୍ୟମରେ ବିଶେଷ ଅନୁରୋଧ, ଆପଣମାନେ ମିଡ଼ିଆ ଭାଇମାନେ ଟିକେ ସରକାରଙ୍କୁ ଜଣାନ୍ତୁ, କିନ୍ତୁ କେମିତି ପ୍ରତିକାର କରନ୍ତୁ, ଆମ ଗାଁରେ କେମିତି ରହିବୁ। ବହୁତ ମାନେ ଆମେ ହଇରାଣ ହେଲୁଣୁ।
ପିମ୍ପୁଡ଼ି ବହୁତ ହେବାରୁ ସବୁବେଳେ ଓଳେଇ, ମାନେ ଯେତେ ଓଳେଇଲେ ବି ସେତେ ବାହାରୁଛନ୍ତି, ଚଢ଼ି ଚଢ଼ି ସବୁ ଖାଦ୍ୟ ପଦାର୍ଥ ସବୁ ଚଢ଼ୁଛନ୍ତି, ପିଲାଙ୍କ ଉପରେ ବି ଚଢ଼ୁଛନ୍ତି। ଆଉ ଆମେ ମାନେ ସେଇ ପିମ୍ପୁଡ଼ି ମାନେ ସବୁ ଉପରେ ଚଢ଼ୁଛନ୍ତି, ଦେହ ମୁଣ୍ଡ ସବୁ ଯେଉଁଠି ବସିଲେ ବି ସେଠି ଚଢ଼ି ଯାଉଛନ୍ତି, ପିମ୍ପୁଡ଼ି ଚଢ଼ୁଛନ୍ତି ଖାଦ୍ୟରେ। ଆମେ ଜାଣିନୁ କୁଆଡ଼ୁ ଆସୁଛନ୍ତି, ଆମେ ବି ଜାଣିପାରୁନୁ।
ଏ ସମସ୍ୟାଟା ହେଉଛି ଗୋଟେ ଭିନ୍ନ ଏକ ପ୍ରଜାତିର ପିମ୍ପୁଡ଼ି, ଯେଉଁମାନେ କି ଲାଲ ପିମ୍ପୁଡ଼ି ନୁହଁ, କାମୁଡ଼ିବା ପିମ୍ପୁଡ଼ି ନୁହଁ, ଏଇଟା ବେଶୀ ଦେହରେ ସଲୁଛନ୍ତି ଏବଂ ଗୋଟେ ପ୍ରକାର ଅଠାଳିଆ ପାଣି ଛାଡ଼ି ଦେଉଛନ୍ତି, ଯେଉଁଟା କୁଣ୍ଡେଇ ହେଉଛି। ଆଚ୍ଛା, ଏଇଗୁଡ଼ାକ ଆମର ଇଲେକ୍ଟ୍ରିକାଲ ପ୍ଲଗ୍ ଗୁଡ଼ାକ ସବୁ ବନ୍ଦ ହେଇଯାଉଛି, ହୋଲ୍ଡର ସେଗୁଡ଼ାକ ଠିକ୍ରେ ଜଳୁନାହିଁ ଏବଂ ୱାଟର ପାଇପ୍ର ସେଗୁଡ଼ାକ ଜାମ୍ ହେଇଯାଉଛି। ତ ସବୁ ପାଣି ଗୁଡ଼ାକ ବ୍ୟବହାର କଲାବେଳକୁ ଘରେ ସେ ଯେତିକି ଆସିବା କଥା ସ୍ପିଡ଼ରେ ବନ୍ଦ ହେଇଛି। ମୁଁ ଏବେ ପରଦିନ ଗୋଟେ ମେକାନିକ୍ ଡାକିଥିଲି, ସେ ପିମ୍ପୁଡ଼ି ଗୁଡ଼ା ଭରି ହେଇଛନ୍ତି ତା ଭିତରେ, ସେ ପାଇପ୍ ଭିତରେ, ଟାଙ୍କି ଭିତରେ ପଶି ଯାଉଛନ୍ତି ଏବଂ ସକାଳୁ ଫୁଲ ତୋଳିଲା ବେଳକୁ ଫୁଲ ତୋଳି ହେଉନି, ଗୋଡ଼ ହାତ ଚଢ଼ି ଯାଉଛନ୍ତି। ଖରା ଯେତିକି ବଢ଼ୁଛି, ଏମାନଙ୍କ ଉପଦ୍ରବ ସେତିକି ବଢ଼ି ବଢ଼ି ଚାଲିଛି। ଏବଂ ମୁଁ ଅନୁଭବ କରୁଛି, ଯେଉଁ ଜାଗାରେ ପଚା ନଡ଼ା କିମ୍ବା ଓଦାଳିଆ ନଡ଼ା, ପତ୍ର, ଡାଳ ଏଇସବୁ ଜାଗାରେ ସବୁଠୁ ସୃଷ୍ଟି ହେଉଛନ୍ତି, ଯାହାଫଳରେ ରାସ୍ତାରେ ଖାଲି ପାଦରେ ଚାଲି ହେଉନି। ରାସ୍ତାରେ ଚାଲୁଛନ୍ତି, ଘର ଦ୍ୱାର ଚାଲୁଛନ୍ତି, କାନ୍ଥ ବାଡ଼ ଉପରକୁ ସବୁଆଡ଼େ ଚାଲି ଯାଉଛନ୍ତି। ଏବଂ ବୋଧହୁଏ ଆମେ ଆଶା କରୁଛୁ, ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର କୀଟନାଶକ ପ୍ରୟୋଗ କରାଯାଆନ୍ତା, ଚାରିଆଡ଼େ ସିଞ୍ଚନ କରାଗଲେ ହୁଏତ ଏମାନଙ୍କର ଉପଦ୍ରବରୁ କିଛି ମାତ୍ରାରେ ଉପଶମ ହେବା ବୋଲି ଆମେ ଅନୁଭବ କରୁଛୁ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।